ରାୟଗଡ଼ା ସହରରେ ଥିବା ସାଇପ୍ରିୟା ନଗର ଅଞ୍ଚଳରୁ ଏକ ସେକ୍ସ ରାକେଟକୁ ଠାବ କରିଛି ଟାଉନ ଥାନା ପୋଲିସ। ଏହି ଘଟଣାରେ ଜଣେ ମହିଳାଙ୍କ ସମେତ ଛଅ ଜଣଙ୍କୁ ଗିରଫ କରିଛି। ଘଟଣାର ମୁଖ୍ୟ ଅଭିଯୁକ୍ତ କୁହାଯାଇଥିବା ଗଞ୍ଜାମ ଜିଲ୍ଲା ସୋରଡ଼ା ଅଞ୍ଚଳର ଚନ୍ଦନ କୁମାର ଚୌଧୁରୀ ଦୀର୍ଘ 11 ମାସ ହେବ ଉକ୍ତ ଅଞ୍ଚଳରେ ବାହାରୁ ଝିଅମାନଙ୍କୁ ଆଣି ଦେହ ବ୍ୟବସାୟ କରୁଥିଲା। ସେମାନଙ୍କଠାରୁ ପୋଲିସ ନଗଦ 37,000 ଟଙ୍କା ଜବତ କରିବା ସହିତ ସାତଟି ମୋବାଇଲ, ଗୋଟିଏ କାର୍ ଓ କିଛି ଆପତ୍ତିଜନକ ସାମଗ୍ରୀ ଜବତ କରିଛି। ଗତକାଲି ରାତିରେ ପୋଲିସ ପେଟ୍ରୋଲିଂ ଚାଲିଥିବା ବେଳେ କୌଣସି ସୂତ୍ରରୁ ଖବର ପାଇ ପୋଲିସ ଏକ ଭଡ଼ା ଘର ଉପରେ ଚଢ଼ାଉ କରିଥିଲା। ତେବେ ଚଢ଼ାଉ ସମୟରେ ଛଅ ଜଣ ଅଭିଯୁକ୍ତ ଏକ କୋଠା ଘରେ ରହିଥିଲେ। ଏମାନଙ୍କୁ ଗିରଫ କରି ଆଜି ପୋଲିସ କୋର୍ଟ ଚାଲାଣ କରିଛି। ରାୟଗଡ଼ାରୁ ଗୋପୀନାଥ ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 24।
ରେଡ୍ କଲୁ ଆମେ, ଯେଉଁଠି ଗୋଟେ ଯୁବତୀ ସହ ଛଅ ଜଣ ଲୋକ ଆମେ ମିଳିଲେ, ଯେଉଁମାନେ ସେକ୍ସ ସ୍କାଣ୍ଡାଲରେ ଜଡ଼ିତ ଥିଲେ। ତ ଏଇ ଭଳିଆ ଧନ୍ଦା ସେମାନେ ଗତ 2018ରୁ 11 ମାସରୁ କରି ଆସୁଛନ୍ତି ବୋଲି ଆମକୁ କିଛି ପ୍ରୁଫ୍ ମିଳିଛି। ଆଉ ସେ ଝିଅର ଘର ହେଲା ଫୁଲବାଣୀ। ଆଉ ଏମାନେ ସବୁ କିଛି ଲୋକ ଲୋକାଲ ଲୋକ ଅଛନ୍ତି, କିଛି ବାହାରର ଲୋକ ଅଛନ୍ତି। ତାର ମାଷ୍ଟର ମାଇଣ୍ଡ ସିଏ ଚନ୍ଦନ କୁମାର ଚୌଧୁରୀ, ଗଞ୍ଜାମର ପିଲା। ସେ ଗୋଟେ ଲୋକାଲ ପିଲା ଅମିତ କୁମାର ଲାୟାକୁ ଧରିକି ଏଠି ନେଟୱାର୍କ କରିକି ଚଲାଇଥିଲେ। ତାଙ୍କଠୁ କିଛି ଆପତ୍ତିଜନକ ଜିନିଷ, ୟୁଜ୍ଡ ଅନୟୁଜ୍ଡ କଣ୍ଡମ୍ସ ଆଉ କିଛି ଅଏଲ୍ ଫଏଲ୍ ସବୁ ସିଜ୍ କରାହେଇଛି। ଆଉ 35,000 ଟଙ୍କା, ଗୋଟେ ମୋଟରସାଇକେଲ, ଗୋଟେ କାର୍ ଜବତ ହେଇଛି। ତାଙ୍କର I card.